ଆମ ସଂସ୍କୃତି ଅନେକ ପ୍ରକାରର ପରମ୍ପରାକୁ ଜନ୍ମିତ କରିଛି ଏବଂ ସେହି ପରମ୍ପରା ମଧ୍ୟରେ ଅନେକ ରଥଯାତ୍ରାର କଥା କୁହାଯାଏ। ସେହି ରଥଯାତ୍ରା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରଥଯାତ୍ରା ପୁରୀର ରଥଯାତ୍ରା ହୋଇଥିବା ବେଳେ ଲିଙ୍ଗରାଜ ରଥଯାତ୍ରାର ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ଅଲଗା ମାହାତ୍ମ୍ୟ ରହିଛି। କାରଣ ଯଦି କହିବା, ଏହି ରଥକୁ ଅଣଲେଉଟା ବୋଲି କୁହାଯାଏ, ରୁକୁଣା ରଥ। ଲିଙ୍ଗରାଜ ମନ୍ଦିରରେ ଏ ପ୍ରକାରର କଥା ହୋଇଥାଏ ଏବଂ ପ୍ରତିବର୍ଷ ଅଶୋକାଷ୍ଟମୀ ଦିନ ରୁକୁଣା ରଥକୁ ଟଣା ହୋଇଥାଏ ଏବଂ ସେଠାରେ ଲିଙ୍ଗରାଜ ବିରାଜମାନ କରିଥାନ୍ତି। ତେବେ କୋଭିଡ ବେଳେ ରୁକୁଣା ରଥ ଗତ ବର୍ଷ ଆପଣମାନେ ଜାଣିଛନ୍ତି ହୋଇନଥିଲା। ତେବେ କୋଭିଡ ସମୟର ପ୍ରଥମ ରୁକୁଣା ରଥ ଆଜି ହୋଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ଏବଂ ସାଧାରଣ ସେବାୟତମାନେ ହିଁ ଏଥର ରୁକୁଣା ରଥକୁ ଟାଣିଛନ୍ତି ଏବଂ ରୁକୁଣା ରଥର ପରମ୍ପରା ଅନୁଯାୟୀ ଆଜି ସବୁ ପ୍ରକାରର ନୀତିକାନ୍ତି ହୋଇଛି। କିନ୍ତୁ କିଛି ସମୟ ପୂର୍ବରୁ ଯାହା ସୂଚନା ଆସିଥିଲା ଯେ ରଥ ଟାଣି ହେଉନାହିଁ ବୋଲି ଆସୁଥିଲା ଏବଂ ସାଧାରଣ ଲୋକଙ୍କର ଗୋଟିଏ ଚର୍ଚ୍ଚା ହେଲା ଯେ ଭକ୍ତ ବିନା ଭଗବାନ ଅଧୁରା ହୋଇଛନ୍ତି, ସେଥିପାଇଁ ରଥ ଟଣା ହୋଇପାରୁନାହିଁ। ପୁଣି ଥରେ ରଥ ଟଣା ହୋଇଥିଲା ଏବଂ ରଥ ଟାଣିବା ପରେ ଧୀରେ ଧୀରେ ଆଗକୁ ଯାଇଛି ଏବଂ ପୂର୍ଣ୍ଣ ଭାବରେ ରଥ ଟଣା ହୋଇନାହିଁ ବୋଲି ସୂଚନା ଆସୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଆପଣ ଦିନ ତମାମ ଆଜି ରୁକୁଣା ରଥ ସାମ୍ନାରୁ ଲାଇଭ୍ ଦେଉଛନ୍ତି ଏବଂ ସେଠାରେ ସାଧାରଣ ଭାବରେ ଆପଣ ଉପସ୍ଥିତ ଅଛନ୍ତି, କିନ୍ତୁ ଭକ୍ତ ଉପସ୍ଥିତ ନାହାନ୍ତି। ଯେଉଁ ପ୍ରକାର ଏବେ ସୂଚନା ଆସୁଛି ଯେ ରୁକୁଣା ରଥ ଅଟକି ଯାଇଛି ଆଉ ଆଗକୁ ଯାଇପାରୁନାହିଁ, କ'ଣ ରହିଥିଲା ଦିନର ପୁରା ପରମ୍ପରା ଏବଂ ଏବେ ଅପଡେଟ୍ କ'ଣ ଆସୁଛି ସୌମ୍ୟଜିତ?
ଦେଖନ୍ତୁ ମାନସ, ଯେଉଁ କଥା କହୁଥିଲେ ନୀତିକାନ୍ତି ଚାଲିଥିଲା ଏବଂ ରଥ ଟଣାକୁ ଯେଉଁ ଅପେକ୍ଷା କରାଯାଇଥିଲା, ରଥ ଗତ ବର୍ଷ ଟଣାଯାଇ ପାରିନଥିଲା କୋଭିଡ ପାଇଁ, କିନ୍ତୁ ଚଳିତ ଥର ରଥ ଟଣାଯିବା ନେଇ ପ୍ରଶାସନ ପକ୍ଷରୁ ଯେଉଁ ସେବାୟତମାନେ ଅଛନ୍ତି ଏନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ ବସିଥିଲା ଏବଂ ଅନୁମତି ମିଳିଥିଲା, କିନ୍ତୁ ବିନା ଭକ୍ତରେ ରଥ ଟାଣିବାକୁ ନିର୍ଦ୍ଦେଶ ରହିଥିଲା। ତ ସେଇ ଆଧାରରେ ଆଜି ରୁକୁଣା ରଥ ଟଣା ହେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଗୋସାଗରେଶ୍ୱର ଛକ ନିକଟରେ ଆସି ରୁକୁଣା ରଥ ପହଞ୍ଚି ଯାଇଛି, କିନ୍ତୁ ତାକୁ ଅଟକି ଦିଆଯାଇଛି। ରଥ ଆଜି ପାଇଁ ଏତିକି ହିଁ ଟଣା ହବ, ଆଉ ଆଗକୁ ଯିବନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ବିବାଦ ସାମ୍ନାକୁ ଆସିଥିଲା ଯେ କେଉଁ ପରିସ୍ଥିତିରେ କାହା ଅନୁମତିରେ ରଥକୁ ରଖାଗଲା ବା ରଥକୁ ଅଟକାଗଲା, କେଉଁ କାହା ଅନୁମତିରେ। ତେଣୁ ସେ ନେଇ ଏକ ବିବାଦ ସାମ୍ନାକୁ ଆସିଥିଲା। ଯେଉଁ ଭୋଇ ସେବାୟତ ମାନେ ରହିଛନ୍ତି, ସେମାନେ ମନେ ମନେ ରଥ ଟଣା କାର୍ଯ୍ୟରେ ସେମାନେ ସାହାଯ୍ୟ କରନ୍ତି। ଯେଉଁ ରଥ ଚକା କଡ଼ ଲେଉଟେ ବା ସାଇଡ କରେ, ସେମାନେ ସେଇ ଭୋଇ ସେବାୟତ ମାନେ, ମହାରଣା ମାନେ, ସେମାନେ ହିଁ ସେଇ ଗୁରୁତ୍ୱପୂର୍ଣ୍ଣ କାମଟିକୁ କରିଥାନ୍ତି। ଏବଂ ତାଙ୍କ କହିବା କଥା ହେଉଛି, ଯେହେତୁ ଅନ୍ଧାର ହୋଇଗଲା, ତେଣୁ ସେମାନେ ରଥ ଟଣାରେ ଯେଉଁ ସାହାଯ୍ୟ କରୁଥିଲେ, ଯେଉଁ ଚକା ବୁଲଉଥିଲେ, ବଙ୍କଉଥିଲେ, ସେ କାମକୁ ସେ ବନ୍ଦ କରିଦେଇଛନ୍ତି। କିନ୍ତୁ ଅନ୍ୟପଟେ ତାଙ୍କୁ ସେମାନେ କାହା ଅନୁମତି ନେଇ ଏଟା କରିନାହାନ୍ତି, ସେମାନେ ନିଜସ୍ୱ ଇଚ୍ଛାରେ ସେମାନେ ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ରଥ ଆଜି ଯଦି ବା ଟଣା ହେଇଯାଇ ପାରିଥାନ୍ତା, କିନ୍ତୁ ଆଜି ବର୍ତ୍ତମାନ ରଥ ଅଟକି ଯାଇଛି ଗୋସାଗୋରେଶ୍ୱର ଛକ ଯେଉଁ ରହିଛି। ତେବେ ଆଲୋଚନା କରାଯାଇଛି, ଯେଉଁ ନିଯୋଗର ସମ୍ପାଦକ ସଭାପତି ମାନେ ଅଛନ୍ତି, ଭୁବନେଶ୍ୱର ଡିସିପି, ମନ୍ତ୍ରୀ ଅଶୋକ ପଣ୍ଡା, ସେମାନଙ୍କ ସହ ଆଲୋଚନା ଚାଲିଛି ଏବଂ ଆସନ୍ତାକାଲି ପୁଣି ଥରେ ରଥ ଟଣା ହବ ଏବଂ ସୁରୁଖୁରୁରେ କେଉଁଭଳି ଭାବରେ ରଥ ଟଣା ହବ।
ସୌମ୍ୟଜିତ, ଏଠି ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ। ନିହାତି ଭାବରେ ଆପଣ କହୁଥିଲେ ଯେ ବିଚାର ବିମର୍ଶ ତ ଚାଲିଛି, କିନ୍ତୁ ସାଧାରଣ ଭାବରେ ଆଜି ଦିନର ରୁକୁଣା ରଥ ଯାତ୍ରାଟି କେମିତି ରହିଥିଲା ଏବଂ ପୂର୍ବ ବର୍ଷ ଅପେକ୍ଷା କେମିତି ରହିଥିଲା? ଆପଣମାନେ ଯଦି ସେବାୟତଙ୍କ ସହିତ କଥା ହୋଇଥିବେ, ତେବେ ସେମାନେ ନିହାତି ପ୍ରତିକ୍ରିୟା ରଖିଥିବେ, କିପରି ଅଲଗା ଥିଲା ଅନ୍ୟ ବର୍ଷ ଠାରୁ?
ଦେଖନ୍ତୁ, ଗତ ବର୍ଷ ଯେହେତୁ କୋଭିଡର ପ୍ରକୋପ ଜୋରରେ ଥିଲା, ତେଣୁ ରୁକୁଣା ରଥଯାତ୍ରା ହୋଇପାରିନଥିଲା, ଯାହାଫଳରେ କି ଯେଉଁ ବିଶେଷ କରି ସେବାୟତ ମାନେ ରହିଛନ୍ତି, ଯେଉଁ ପ୍ରମୁଖ ଟିମ୍ ନିଯୋଗ ଅଛନ୍ତି, ତାଙ୍କର ଯେଉଁ ସେବାୟତ ମାନେ, ସେମାନଙ୍କ ମନରେ ଏକ ଅସନ୍ତୋଷ କେଉଁଠି ନା କେଉଁଠି ଥିଲା। ଏବଂ ଚଳିତ ବର୍ଷ ଯେତେବେଳେ ପୁଣି ଥରେ ରୁକୁଣା ରଥଯାତ୍ରାର ସମୟ ଆସିଲା, ସେ ସମୟରେ କେଉଁଭଳି ଭାବରେ ସୁରୁଖୁରୁରେ ସମସ୍ତ ନୀତିକାନ୍ତିକୁ ପାଳନ କରାଯିବ ଏବଂ ଯେଉଁ ପରମ୍ପରା ରହିଛି ତାକୁ କେଉଁଭଳି ଭାବରେ ବଜାୟ ରଖାଯିବ, ସେ ନେଇ ଯେଉଁ ସେବାୟତ ନିଯୋଗର ଯେଉଁ ସଭାପତି ସମ୍ପାଦକ ମାନେ ରହିଛନ୍ତି, ପ୍ରଶାସନ ସହିତ ତୁଆକୁ ତୁଆ ବୈଠକ ବସିଥିଲା। ବିଏମସି କମିଶନର ମଧ୍ୟ ଉପସ୍ଥିତ ରହୁଥିଲେ। କେଉଁଭଳି ଭାବରେ କୋଭିଡ ନିୟମକୁ ପାଳନ କରି ବିନା ଭକ୍ତରେ ସୁରୁଖୁରୁରେ ରଥଯାତ୍ରା କରାଯାଇ ପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ସରକାରଙ୍କୁ ଏନେଇ ଏକ ପ୍ରସ୍ତାବ ଦିଆଯାଇଥିଲା ଏବଂ ସରକାର ସେ ପ୍ରସ୍ତାବକୁ ଅନୁମୋଦନ କରିଥିଲେ, ଯାହାଫଳରେ କି ସେବାୟତମାନଙ୍କ ମହଲରେ ମଧ୍ୟ ଖୁସି ଖେଳିଥିଲା, କାରଣ ତାଙ୍କର ଯେଉଁ ପରମ୍ପରା ରହିଛି ତାହା ନିଶ୍ଚିତ ରୂପେ ବଜାୟ ରହିବ। ତେଣୁ ସେଇ ଆଧାରରେ ଆଜି ଯେଉଁ ନୀତିକାନ୍ତି ରହିଥିଲା ଠିକ ସମୟରେ ଆରମ୍ଭ ମଧ୍ୟ ହୋଇଥିଲା। କିଛି କାରଣରୁ ଯଦି ବା କିଛି ସମୟ ବିଳମ୍ବ ହୋଇଥିଲା, କିନ୍ତୁ ସୁରୁଖୁରୁରେ ନୀତିକାନ୍ତି ଚାଲିଥିଲା। ନୀତିକାନ୍ତିରେ କିଛି
ନିହାତି ଭାବରେ ସୌମ୍ୟଜିତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ନୀତିକାନ୍ତି ସାଧାରଣ ଭାବରେ ହୋଇଛି, କିନ୍ତୁ କେବଳ ଛୋଟିଆ ଅଭାବଟିଏ ରହିଯାଇଛି ଯେ ଆଜି ଭକ୍ତ ନାହିଁ ରଥଯାତ୍ରା ସମୟରେ ବା ରୁକୁଣା ରଥଯାତ୍ରା ସମୟରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।